ଘର ଆଗରେ ଡେଙ୍ଗୁରା ବାଜିଥିଲା, ପଳାତକ ମଧ୍ୟ ଘୋଷଣା କରାଯାଇଥିଲା, କିନ୍ତୁ ଏ ସବୁକୁ ଖାତିର ନ କରି ରାଜଧାନୀର ଛାତି ଉପରେ ଗଞ୍ଜେଇ କାରବାର କରୁଥିବା ଏ ମହିଳା, ଯାହାର ନାଁ ହେଉଛି ସାବିତ୍ରୀ ବେହେରା, ତାଙ୍କ ଘରେ ବର୍ତ୍ତମାନ ବୁଲିଛି ବୁଲଡୋଜର। ଆପଣ ଏ ଦୃଶ୍ୟ ବର୍ତ୍ତମାନ ଦେଖୁଥିବେ ଯେ କିଭଳି ଭାବରେ ସାବିତ୍ରୀ ବେହେରାଙ୍କର ନୟାପଲ୍ଲୀ ଥାନା ଅନ୍ତର୍ଗତ IT market ସ୍ଥିତ ଯେଉଁ ଘର ରହିଛି, ସେ ଘରେ ଏବେ ବୁଲଡୋଜର ବୁଲୁଛି। କାରଣ ଚାରି ଚାରି ଥର ଏ ମହିଳା ଜଣଙ୍କ ଗିରଫ ହୋଇଛନ୍ତି, କିନ୍ତୁ ନିଶା କାରବାର ଛାଡ଼ି ନାହାନ୍ତି ଏବଂ ରାଜଧାନୀର ଛାତି ଉପରେ ଇଏ ଗଞ୍ଜେଇ କାରବାରରେ ଲିପ୍ତ ରୁହନ୍ତି। ଯୁବପିଢ଼ିଙ୍କୁ ଗଞ୍ଜେଇ କାରବାରରେ ଏମାନେ ସମ୍ପୃକ୍ତ କରାନ୍ତି। ତ ସେଥିପାଇଁ ନୟାପଲ୍ଲୀ ଥାନା ଏମାନଙ୍କୁ ଚାରି ଚାରି ଥର ଗିରଫ ମଧ୍ୟ କରିଥିଲା। କିନ୍ତୁ ବଡ଼ କଥା ହେଉଛି, ନୟାପଲ୍ଲୀ ଥାନାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବା କମିଶନରେଟ୍ ପୋଲିସ, ଓଡ଼ିଶା ପୋଲିସ ପକ୍ଷରୁ ଯେଉଁ ଅପରେସନ ପ୍ରହାର ଚାଲୁଛି, ସେହି ଅପରେସନ ପ୍ରହାର ଅଧୀନରେ ବର୍ତ୍ତମାନ ଘର ଉପରେ ଚାଲିଛି ବୁଲଡୋଜର, ଯାହାର ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ନିଶା ମାଫିଆଙ୍କ ଘର ଭଙ୍ଗା ଯାଇଛି। କେବଳ ଘର ଭଙ୍ଗା ଯାଇନି, ଯଦି ପୁରା ଘଟଣା ଉପରେ ଆପଣ ନଜର ପକାଇବେ ତେବେ ଘର ଭଙ୍ଗା ଯାଇନି, ବିଭିନ୍ନ ଜାଗାରେ ଚଢ଼ାଉ ହେଉଛି, ଅପରେସନ ପ୍ରହାରକୁ ବ୍ୟାପକ କରାଯାଉଛି। ଗୋଟିଏ ପରେ ଗୋଟିଏ ଜାଗାରେ ଚଢ଼ାଉ ଚାଲିବା ସହିତ ଅପରେସନ ପ୍ରହାରକୁ ବ୍ୟାପକ ହେଉଛି ଏବଂ ଯେଉଁମାନେ ମଧ୍ୟ ଦାମୀ ନିଶା ହେଉ ଅଥବା ଗଞ୍ଜେଇ କାରବାର ସେଥିରେ ଲିପ୍ତ ରହୁଛନ୍ତି, ସେମାନଙ୍କ ଉପରେ ବୁଲଡୋଜର ଚଢୁଛି, ଯାହାର ଏ ଚିତ୍ର ଆପଣ ବର୍ତ୍ତମାନ ସାମ୍ନାରେ ଦେଖିଥିବେ। କିଛି ସ୍ଥାନୀୟ ଯୁବକ ମଧ୍ୟ ରହିଛନ୍ତି, ଯେଉଁମାନଙ୍କୁ ପଚାରି ବୁଝିବା। ଭାଇ, ବର୍ତ୍ତମାନ କୁହାଯାଉଛି ଇଏ ବାରମ୍ବାର ନିଶା କାରବାରରେ ଲିପ୍ତ ଥିଲେ, କ'ଣ ଏ ଘଟଣା, କ'ଣ କହିବେ?
ଆଜ୍ଞା। ଘଟଣା ସେ ବାରମ୍ବାର 4-5 ଥର ପୋଲିସ ରେଡ୍ କରିକି ତାକୁ ନେଇସାରିଲେଣି। ନେଲା ପରେ ବି ସେ ଯାଇକି ପୁଣି ମାସେ 8 ଦିନ ଯାଇନି, ପୁଣି ଆସିକି ତା ବିଜନେସ୍ ଏଠି ଚଲେଇ ସାରିଛନ୍ତି। ହଁ, ସେ ପୁଣି କାହା ଯଦି ଜଣେ ଯାଇକି ପୁଣି ଆସିକି ଖୁଲମ ଖୁଲା ଓପନରେ ସେ ବେପାର କରିପାରୁଛି, କାହାର ତ କିଛି ସେ ଥିବ ନା ତାପରେ, ମାନେ କାହାର ଗୋଟେ ଇଏରେ ଥିବାରୁ ସେ ବିଜନେସ୍ କରିପାରୁଛି ନା।
ଭାଇ, ରାଜଧାନୀର ନୟାପଲ୍ଲୀ ଏରିଆରେ ବେପାର,
ଏ ଏରିଆରେ ଆହୁରି ବି ଏଇ ଆପଣ ସାମ୍ନାରୁ ଏଇଠି ବିଜନେସ୍ ହେଉଛି, ଆହୁରି ଖୁଲମ ଖୁଲା ବେପାର ହେଉଛି।
ତାମାନେ ଏଥିରେ ତାଙ୍କୁ କିଏ ଗୋଟେ ବ୍ୟାକ୍ ସପୋର୍ଟ ଦଉ?
ହଁ, ସପୋର୍ଟ ନିଶ୍ଚୟ ମିଳୁଛି। ସେ ବା ଓପନଲି କହୁଛି, ମୁଁ ଗଲି ଆଇଲି, ଆସି ପୁଣି ବେପାର ଚଲେଇବି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁମାନେ ନିଶା ମାଫିଆ ରହିଛନ୍ତି ସେମାନଙ୍କୁ କିଛି ନା କିଛି ହୁଏତ ବ୍ୟାକ୍ ସପୋର୍ଟ ରହୁଛି, କାରଣ ନଚେତ୍ ସେ ଏମିତି କାରବାରରେ ଲିପ୍ତ ରହିପାରନ୍ତେନି। ଏବଂ ବର୍ତ୍ତମାନ ଯେତେବେଳେ ଏ ଅଭିଯାନକୁ ବ୍ୟାପକ କରାଯାଇଛି, ପୂର୍ବରୁ ମଧ୍ୟ ଦେଖାଯାଇଥିଲା କମିଶନରେଟ୍ ପୋଲିସ ଅନ୍ତର୍ଗତ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଥିଲା, ଯେଉଁମାନେ ନିଶା କାରବାରରେ ସମ୍ପୃକ୍ତ ଥିଲେ ସେମାନଙ୍କ ଘର ଉପରେ ବୁଲଡୋଜର ଚଢ଼ିଥିଲା। ଏବଂ ବର୍ତ୍ତମାନ ମଧ୍ୟ ନୟାପଲ୍ଲୀରେ ଯେତେବେଳେ ନିଶା ମାଫିଆଙ୍କର ଘର ଉପରେ ବୁଲଡୋଜର ଚଢ଼ିଛି, ତାପରେ ଯେଉଁ ଛାତିରେ ଛନକା ପଶିଛି ଏବଂ ଆଇଆଇସିଙ୍କର କହିବାର କଥା ହେଉଛି, ନୟାପଲ୍ଲୀ ଥାନାଧିକାରୀଙ୍କର କହିବାର କଥା ହେଉଛି ଯେ ଯେହେତୁ ଅପରେସନ ପ୍ରହାରକୁ ବର୍ତ୍ତମାନ ବ୍ୟାପକ କରାଯାଉଛି, କେଉଁମାନେ ମଧ୍ୟ ନିଶା କାରବାରରେ ବର୍ତ୍ତମାନ ଏଥିରେ ସମ୍ପୃକ୍ତ ହୁଅ ନାହିଁ। ତା ଛଡ଼ା ଯେ ଦେଖିବେ ଓଡ଼ିଶା ପୋଲିସ ପକ୍ଷରୁ STF, special crime unit, special squad ସହାୟତାରେ ଏହି ଅପରେସନକୁ ବ୍ୟାପକ କରାଯାଇଛି ଏବଂ ତା ସହିତ କିଭଳି ଭାବରେ ସେମାନଙ୍କୁ ଅଧିକ ସେମାନଙ୍କ ବିରୋଧରେ ଦୃଢ଼ ହସ୍ତରେ ସେମାନଙ୍କୁ ଦମନ କରାଯିବ ସେ ନେଇ ସୂଚନା ଦେଇଛନ୍ତି ନୟାପଲ୍ଲୀ ଥାନାଧିକାରୀ।
ଗୋଟେ ମହିଳା ଜଣେ ଏଠି ବାରମ୍ବାର ଗଞ୍ଜେଇ ବେପାର କରୁଥିଲେ, ତ ତାକୁ ଏଇ ମାସ 2 ତାରିଖ ତାକୁ ଆରେଷ୍ଟ ଫରୱାର୍ଡ଼ କରାହେଇଛି। ସେ ଏଇ ଜାଗାରେ ବିକ୍ରି କରୁଥିଲେ, ଏଠି ଇଲିଗାଲି ବିଜନେସ୍ ରନିଂ କରୁଥିଲେ। ତ ଅପରେସନ ପ୍ରହାର ମାଧ୍ୟମରେ ତାଙ୍କର ଦେଖନ୍ତୁ ଘର ଆଜି ଉଚ୍ଛେଦ କରାଯାଉଛି। ଯଦି ତାଙ୍କର ଏଠି ସାମାନ କିଛି ନଥିଲା, ଖାଲି ଘରଟା ଥିଲା, ଇଲିଗାଲି ଘରଟା ଥିଲା। ବିଏମସି ଆମେ ସହଯୋଗରେ ଆମେ ଏଠି ଘର ଉଚ୍ଛେଦ ଆଜି କରିଛୁ।
ସାର୍, କୁହାଯିବ ଯେ ବାରମ୍ବାର ସେମାନେ ଜାମିନରେ ଆସିବା ପରେ ମଧ୍ୟ ବେପାର କଲା ପରେ ଆକ୍ସନ।
ଏରେ ଦୃଢ଼ ବାରମ୍ବାର ନାହିଁ, ଯିଏ ଇଲିଗାଲି କରିବ ମାନେ ତାଙ୍କର ଆକ୍ସନ୍ ନିଆଯିବ। ତ ଏବେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦେଖନ୍ତୁ ତାଙ୍କର ସମ୍ପତ୍ତି ବେଜାପ୍ତି ସହିତ ତାଙ୍କର ଘର ଉଚ୍ଛେଦ କରାଯାଉଛି।
ଏବେ ଖାଲି ଏଇ ମହିଳା ନୁହନ୍ତି, ଅନ୍ୟ କିଛି ତାଲିକା ପ୍ରସ୍ତୁତ କରାଯାଇଛି।
ନିଶ୍ଚିତ ଭାବରେ ତାଲିକା ଲିଷ୍ଟ ଆଉଟ୍ ହେଇଛି, ଆପଣ ଦେଖନ୍ତୁ ସବୁବେଳେ ରେଗୁଲାର ଚାଲିଛି, ଅପରେସନ୍ ଆକ୍ସନ୍ ଚାଲିଛି, ଆହୁରି ବି ଚାଲିବ, ଫାଇଣ୍ଡ ଆଉଟ୍ ହେଇଛି, ସବୁ ଚାଲିବ।
ସ୍ଥାନୀୟ ଲୋକଙ୍କର କହିବାର କଥା ଯେ ସିଏ ଜାମିନରେ ଆସିବା ପରେ ଏହାକୁ ଆହୁରି ବ୍ୟାପକ କରୁଛି, ତାକୁ କେମିତି ଦୃଢ଼ ହସ୍ତରେ ସାର୍ ଦମନ
ଆଉ କରିବେ ନାହିଁ। ଆଉ ଏଥିରେ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇଛି, ଆଉ ସେ କରିବା ପାଇଁ ସାହସ କେବେ ବି କରିବେ ନାହିଁ।
ନିହାତି ଭାବରେ ନୟାପଲ୍ଲୀ ଥାନାଧିକାରୀଙ୍କର କଥା ଆପଣ ଶୁଣୁଥିଲେ ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଯେହେତୁ ଦୃଢ଼ ହସ୍ତରେ ଦମନ କରାଯାଉଛି, ସେମାନେ ହୁଏତ ଆଉ ସାହସ କରିବେନି। ଆପଣ ଦେଖୁଥିବେ ବସ୍ତି ବାସିନ୍ଦା ରହିଛନ୍ତି, ପାଖ ଆଖରେ ଘର କରିକି ରହୁଛନ୍ତି, କିନ୍ତୁ ତଥାପି ମଧ୍ୟ ଯେତେବେଳେ ଗୋଟେ ଇଜି ମନି ପାଇବା ଆଶାରେ ସେମାନେ ଏଭଳି ନିଶା କାରବାରରେ ଲିପ୍ତ ରହୁଛନ୍ତି, ତେଣୁ କେବଳ ସେମାନଙ୍କୁ ଗିରଫ କରାଯିବା କଥା ନୁହେଁ, ସେମାନଙ୍କ ବିରୋଧରେ ଦୃଢ଼ ହସ୍ତରେ ଦମନ କରିବା, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ବ୍ୟାପକ କରିବା, ତା ସହିତ କୋର୍ଟରେ ସେମାନଙ୍କ ବିରୋଧରେ କିଭଳି ଭାବରେ ତଥ୍ୟ ପ୍ରମାଣକୁ ଯୋଗାଡ଼ କରିବା ପରେ ଏଭିକ୍ସନକୁ ଆହୁରି ଜୋରଦାର କରାଯିବ ସେ ନେଇକି ସୂଚନା ଦେଇଛନ୍ତି ନୟାପଲ୍ଲୀ ଥାନାଧିକାରୀ। କେବଳ ନୟାପଲ୍ଲୀ ଅଞ୍ଚଳ ନୁହେଁ, ବିଭିନ୍ନ ଅଞ୍ଚଳରେ ଯେତେବେଳେ ଏଭଳି ଅପରେସନ ପ୍ରହାରକୁ ବ୍ୟାପକ କରାଯାଇଛି, ଆଗକୁ ମଧ୍ୟ ଯେଉଁମାନେ ନିଶା କାରବାରରେ ସମ୍ପୃକ୍ତ ରହୁଛନ୍ତି ସେମାନେ ସଚେତନ ଓ ସାବଧାନ ରହିବାର ସମୟ ଆସିଥିବା ପୂର୍ବରୁ ଚେତାବନୀ ଦେଇଛନ୍ତି ପୋଲିସ ଡିଜି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।